So I can't help you with that at the moment. Phone's an airplane.
ଏ ତୁଳସୀ ବାପା, ଏ ଆମେ ପରା ଗରିବ ଲୋକ, ଫୁଲ ଲାଗିଲେ ପେଟକୁ ଦିମୁଠା ଦାନା ମିଳିଥାଏ। ଆଉ ତମେ ଯଦି ଏମିତି ମଦ ପିଇ ଗାଁ ଦାଣ୍ଡରେ ମାତାଲ ହୋଇ ବୁଲିବ, ଆମ ତୁଳସୀର ପାଠ ପଢା, ତା ଭବିଷ୍ୟତ କଥା କିଏ ଚିନ୍ତା କରିବ?
ତା କଥା ମୋର ଚିନ୍ତା କରିବ। ଝିଅ ପିଲାଟା ପାଠ ପଢି କରିବ କଣ? ମୋର ଖାଲି ଟଙ୍କା ଦରକାର। 300 ଟଙ୍କା ଦେ, ଜଲ୍ଦି ଦେ।
ଏ ତୁଳସୀ ବାପା, ତମେ କଣ ଚାହୁଁଛ ଆମ ପରି ଆମ ଛୁଆଟା ବି ପର ଘରେ ମୂଲ ଲାଗୁ, ବାସନ ମାଜୁ, ଘର ଦ୍ୱାର ଶୁଣ୍ଠି ପିଟା ହେଉ?
ତୋର ଏତେ ବଡ଼ ବଡ଼ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତତେ ଯେତିକି କହିଲି ସେତିକି କର। ଯଦି ମୋ କଥା ନ ମାନିବୁ, ତାହେଲେ ତତେ ଆଉ ତୋ ସେ ଅନ୍ୟ ଝିଅ ତୁଳସୀ ଦି ଜଣ ଯାକୁ ମାରି ଟଙ୍କା ନେଇ ପଳେଇବି।
ନା, ମୁଁ ଦେବିନି।
କଣ କହିଲୁ? ଦବୁନି?
ନା।
କଣ କରିବି ମୁଁ?
ଏଇ ପାଟି କରନି।
ବୋଲି ତତେ ପର ହାତକୁ ବିକି ଦେଇଥିଲା। ମୁଁ ତାର ଫଳ ସ୍ୱରୂପ ପାଇସାରିଛି ମା।
ବାପାଙ୍କର ବ୍ଲଡ କ୍ୟାନ୍ସର। ଏ ମା ତୁଳସୀ, ତୁ କଣ ତୋ ବାପାଙ୍କୁ ଭଲ କରିପାରିବୁନି?
ମୁଁ ବାପାଙ୍କୁ ଠିକ କରିବି। ଯେତେ ଟଙ୍କା ଲାଗୁ, ମୁଁ ମୋ ବାପାଙ୍କୁ ଠିକ କରିବି। ତୁ ଜମା ବ୍ୟସ୍ତ ହନି ବୋଉ। ଆଜିଠୁ ଆମେ ସମସ୍ତେ ଏଇ ଘରେ ଏକାଠି ରହିବା। ମୁଁ ମୋ ଦେଶ ପାଇଁ ଯେମିତି କର୍ତ୍ତବ୍ୟ ଓ ସେବା କରୁଛି, ଠିକ୍ ସେହିପରି ତମମାନଙ୍କର ସେବା ଓ ଯତ୍ନ ମଧ୍ୟ କରିବି। ଦେଖିଲେ ତ ଦର୍ଶକ ବନ୍ଧୁ, ଗୋଟିଏ ପଟେ ମଦ୍ୟପ ବାପା ଝିଅଟିକୁ ହୀନମନ୍ୟ କରି ଅନ୍ୟ ହାତରେ ଟେକି ଦେଇଥିଲା ବେଳେ ତାର ପାଳିତ ବାପା ଝିଅଟିକୁ ଶିକ୍ଷା ସଂସ୍କାର ଦେଇ କେଉଁଠି ପହଞ୍ଚାଇ ପାରିଲେ, ଆମ୍ଭେମାନେ ଜାଣିଛେ। ସମାଜର ଦୁଇଟି ମୁଖ୍ୟ ଅଙ୍ଗ ହେଲେ ନାରୀ ଓ ପୁରୁଷ। ଆଜିର ନାରୀ ଭବିଷ୍ୟତର ସମ୍ମାନ। ସମାଜରେ ପୁରୁଷଙ୍କ ସହ ନାରୀକୁ ସମ୍ମାନ ଓ ଅଧିକାର ପ୍ରଦାନ କଲେ ହିଁ ଦେଶର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ନାରୀର ଶକ୍ତି ଓ ସାମର୍ଥ୍ୟ ପ୍ରତି ବାଧକତା ସୃଷ୍ଟି ନ କରି ସମ୍ମାନ ପ୍ରଦାନ କଲେ ହିଁ ସେ ମଧ୍ୟ ପୁରୁଷ ଭଳି ସବୁ କାର୍ଯ୍ୟରେ ଦକ୍ଷ ହୋଇପାରିବ। ସେଥିପାଇଁ ସମସ୍ତେ ମାନସିକ ସ୍ତରରେ ଆବଶ୍ୟକ ହେବା ପ୍ରସ୍ତୁତ ହେବା ଆବଶ୍ୟକ। ଯୋଗ୍ୟତା, ଶିକ୍ଷା, ପ୍ରତିଭା, ମାନସିକତା, ଦୂରଦୃଷ୍ଟି ପ୍ରତ୍ୟେକ କ୍ଷେତ୍ରରେ
କାଟିଲେ ବି ସେ ଆମ କଥା ଶୁଣିବନି ଜ୍ୟୋତି। ଚାଲ, ଚାଲ, ଆମ ଘରକୁ ଫେରିଯିବା।
ହଁ, ତୁମେ ଠିକ କହିଛ ପ୍ରକାଶ। ଆମେ ଆମ ଘରକୁ ଫେରିଯିବା, ଚାଲ।
କିଏ? କିଏ ତୁମେ? ତୁମ ପାଖରେ ଆମ କାମ କଣ?
ମା ତୁଳସୀ, ଏ ପିଲାଟା।
ପିଲାଟା କଣ? ଏ ପିଲାଟା
ଝିଅ ପିଲାଟା ଆଜ୍ଞା। ଏହା ଭାବି ତାକୁ କିଏ ଡାକ୍ତରଖାନା ପଛପଟେ ପକେଇ ଦେଇ ପଳେଇଥିଲା। ମୁଁ ତାକୁ ନେଇ ଆସିଛି। ଆପଣ ଯଦି ଏ ଝିଅଟାକୁ ନେଇଯାଆନ୍ତେ, ବେଶ ଭଲ ହୁଅନ୍ତା।
କାହିଁକି ତମେ ଏ ଝିଅଟିକୁ ନେଇଯାଉନ, ବେଶ ଭଲ ହୁଅନ୍ତା।
ନାଇଁ ବାବୁ, କଥା କଣ କି, ମୋର ଘରେ ଛଅ ଛଅଟା ପିଲା। ୟାକୁ ନେଇ ମୁଁ କୋଉଠି ରଖିବି? ୟାକୁ ନେଇ ମୁଁ କରିବି କଣ? ତ ଏଇ ଟିକେ ପୂର୍ବରୁ ଆପଣ ଠାକୁରଙ୍କ ଆଗରେ ଗୁହାରି କରୁଥିଲେ, ଆପଣଙ୍କର କିଛି ପିଲା ଛୁଆ ନାହାନ୍ତି। ତ ଏଇ ଝିଅଟିକୁ ଆପଣ ନେଇଗଲେ ବେଶ ଭଲ ହୁଅନ୍ତା।
ଏ ଜ୍ୟୋତି, ତୁମେ କଣ କହୁଛ? ଠାକୁର ହୁଏତ ବୋଧେ ଏଇ ଝିଅଟିକୁ ଆମ ପାଖକୁ ପଠାଇଛନ୍ତି। ଚାଲ, ଆମେ ଏଇ ଝିଅଟିକୁ ନେଇ ଘରକୁ ଫେରିଯିବା।
ହଁ, ତୁମେ ଠିକ କହିଛ ପ୍ରକାଶ। ୟାକୁ ନେଇ ଆମ ନିଜ ଝିଅ ପରି ପାଳନ କରିବା, ମଣିଷ ପରି ମଣିଷଟିଏ କରିବା।
ଦିଅ ବାବୁ, ଏ ଝିଅଟିକୁ ଆମକୁ ଦିଅ। କଣ ହେଲା ବାବୁ?
ଏ ବାବୁ, ମା ସାଆନ୍ତାଣୀ, ବାବୁ, ତମେ ମୋ ଝିଅକୁ ଦେଖିଛ? ନାଇଁ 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 ନାଇଁ। ଏମାନେ ନା, ଏମାନେ କେହି ମୋ ଝିଅକୁ ଦେଖିନାହାନ୍ତି। ମୋ ଝିଅ ନା, ମୋ ଝିଅ ସ୍କୁଲ ଯାଇଛି। ମୁଁ ଯାଉଛି ତା ପାଖକୁ ଯିବି।